ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ତେଲରେ ଖୁବ୍ କମ୍ ସମୟରେ କମ୍ ସାମଗ୍ରୀକୁ ନେଇକି ଗୋଟେ ସୁନ୍ଦର ଜଳଖିଆ ବନାଇବା। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ଆମେ ଗୋଟେ କପ୍ ଅରୁଆ ଚାଉଳକୁ ନେଇଯିବା ଆଉ 2ରୁ 3 ଥର ଧୋଇ ଦେଇକି ତାକୁ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଆପଣ ଏ ପ୍ରୋସେସଟାକୁ ରାତିରେ କରିନେବେ, ମାନେ ରାତିରେ ଅରୁଆ ଚାଉଳଟାକୁ ଭିଜେଇକି ରଖିଦେଇଥିବେ। ଏବେ ସକାଳୁ ନିତ୍ୟକ୍ରମ ସାରିକି ଚାଉଳ ପାଖକୁ ଯିବା। ଆଉ ଏବେ କ'ଣ କରିବା ନା, ଏ ସବୁ ଚାଉଳକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏଇ ପିଠାଟି ବନାଇବା ବହୁତ ହି ସହଜ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ସେଥିରେ ହାଫ୍ କପ୍ର ଚିନି ଆଉ ହାଫ୍ କପ୍ର ନଡ଼ିଆକୁ ଆଡ଼୍ କରିଦେବା। ଯଦି ନଡ଼ିଆ ଦେବେ ତାହେଲେ ବହୁତ ସୁନ୍ଦର ଲାଗିବ, ତ ଯଦି ଅଛି ତ ନିଶ୍ଚୟ ଆଡ଼୍ କରିବେ। ଅଳ୍ପ ପାଣି ଦେଇକି ଆମେ ତାକୁ ଚିକଣ କରିକି ବାଟି ନେବା। ଆପଣ ଚାହିଁଲେ ମଝିରେ ଆଉ 1ରୁ 2 ଚାମଚ ପାଣି ମଧ୍ୟ ଦେଇପାରିବେ। ମୁଁ ଏବେ ଆକୁ ପୁରା ଚିକଣ କରିକି ବାଟିକି ନେଇ ଆସିଲି। ଏବେ ତାକୁ ଗୋଟେ ଜାଗାରେ ଆମେ ଟ୍ରାନ୍ସଫର୍ କରିନେବା ଆଉ ତାକୁ କଭର୍ କରିକି କ'ଣ କରିବା ନା, 10 ମିନିଟ୍ ପାଇଁ ଏମିତି ରଖିଦେବା, ତାକି ସେ ଆଉ ଟିକେ ସେଟ୍ ହେଇଯିବ। ଆଉ 10 ମିନିଟ୍ ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଲୁଣ ଦେଇ ସାରିକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। କେବଳ 3ଟି ସାମଗ୍ରୀ ଆମେ ଏଥିରେ ବ୍ୟବହାର କଲେ, ଯେଉଁଟାକି ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏବେ କ'ଣ କରିବା ନା, ଦେଖନ୍ତୁ ତା'ର କନସିଷ୍ଟାନ୍ସିଟା ମୁଁ ଆପଣଙ୍କୁ ଦେଖେଇଲି, ଏତିକି ରହିବା ଦରକାର। ଏବେ ଗୋଟେ କଡ଼େଇ ନେଇଯିବା, ଯେଉଁ କଡ଼େଇଟା ପୁରୁଣା କଡ଼େଇ ହେଇଥିବ। ସେଥିରେ ଦେଖନ୍ତୁ ମୁଁ ଗୋଟିଏ ଠୋପାର ତେଲ ଦେଇଛି ଆଉ ଗୋଟେ ଠୋପା ଆଉ 2 ଚାମଚର ମୁଁ ପାଣି ଆଡ଼୍ କରିଦେଲି ଆଉ ତାକୁ ଚାରିଆଡ଼କୁ ଏମିତି ଖେଳେଇ ନେଲି। ଏଇଠି ବିଲକୁଲ ତେଲ ଦେବା କଥା ନୁହେଁ, ଯେହେତୁ ଏଇଟା ଆମେ ପ୍ରଥମ ପିଠା ବନେଇବା, ତ କଡ଼େଇରେ ଟିକେ ତେଲ ଲଗେଇଦେଲେ ଭଲ ହେବ, ନାହିଁ ତ ବାକି ସବୁରେ ଆମେ ତେଲ ଦେବାନି। ଏବେ ସେଥିରେ ଗୋଟେ ଡଙ୍କିର ପିଠଉକୁ ଆଡ଼୍ କରିଦେବା, ତାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ଟୁ ମିଡ଼ିୟମରେ ରଖିଥିବେ, ବିଲକୁଲ ବି ହାଇ କରିବେନି। ଆଉ ତା ଚାରିପଟେ ଆମେ 4ରୁ 5 ଚାମଚ ପାଣିକୁ ଗୋଳେଇ ଦେବା, ବୁଲେଇ ଦେବା। ତାପରେ ଦେଖନ୍ତୁ 2ରୁ 3 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଆମର ଏ ପିଠାଟି ପ୍ରସ୍ତୁତ ହୋଇଗଲା। ଆକୁ ନଉଟେଇବା ବିଲକୁଲ ବି ଦରକାର ନାହିଁ। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ସକାଳେ ୟାକୁ ବ୍ରେକଫାଷ୍ଟରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ସେଥିରେ ବହୁତ ଭଲ ଲାଗିବ। ଆଉ ଏବେ ଦେଖନ୍ତୁ ଆମେ ଆଉ ଗୋଟେ ଡଙ୍କି ପିଠଉକୁ ଆଡ଼୍ କଲେ ଆଉ ସେଥିରେ କଭର୍ କରିକି 2ରୁ 4 ଚାମଚ ପାଣିକୁ ବୁଲେଇ ଦେବା ଆଉ 2ରୁ 3 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଏପରି ଭାବରେ ବାକି ସବୁ ପିଠା ମଧ୍ୟ ମୁଁ ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବନିଗଲା। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।